ମୋ ନାଁଟା ସଜାତ ଅଲି। କିନ୍ତୁ ମକ୍କା ମଦିନା ପାଇଁ ଯାଉଛୁ ହଜ କରିବା ପାଇଁ। ଆଉ ଇଏ 40ରୁ 45 ଦିନର ଯାତ୍ରା ଅଛି। ଏ ଯାତ୍ରାରେ ଆମେ ଯାଉଛୁ ହଜ କରିବା ପାଇଁ। ଯାତ୍ରାରେ ରହିଛି ଯେଉଁଟା ଆମର ରହିଛି, ଆମର ଯେଉଁ ମୁସଲିମ ଇଏ ଭିତରେ ଆମର ପାଞ୍ଚଟା ଅରକାନ ଯେଉଁଟା ଅଛି, ସେ ଅରକାନ ଭିତରେ ଇଏ ବି ଗୋଟେ ଅରକାନ ଅଛି, ତାକୁ ଆମେ ପୁରା କରିବା ପାଇଁ ଯାଉଛୁ। କିନ୍ତୁ ଆଜି ଯେଉଁ କରିଛନ୍ତି, ଆମର ଯେଉଁ MLA କରିଛନ୍ତି ବସ୍ ସେବା, ଯେଉଁଟାକି ଟ୍ରେନ୍ ଇଏ ହେବା ପରେ ବର୍ତ୍ତମାନ ବସ୍ ସେବା ଯେଉଁଟା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ନିଜ ଆମେ ସମସ୍ତ ହାଜି ଯେଉଁ ଯାଉଛନ୍ତି ତାଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁଟାକି ମାନେ ଇଏ ଲାଷ୍ଟ ସମୟରେ ଯେଉଁ ବସ୍ ଦୁଇଟା ଦେଇଛନ୍ତି, ଆମେ ସେଥିରେ ବର୍ତ୍ତମାନ ବାହାରୁଛୁ। କାଲକାଟା ବସ୍ ଯୋଗେ ଆମେ ଯାଉଛୁ, କାହିଁକିନା କାଲି ରାତି ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲି ନଥିଲା। ଆଜି ସକାଳୁ କ'ଣ ଚାଲିଛି, କିନ୍ତୁ ଆମେ ତ ଅଲରେଡ଼ି ଟିକେଟ୍ ସବୁ କ୍ୟାନସଲ୍ କରିସାରିଛୁ। ଏବେ ସବୁ ବସ୍ରେ ଆମେ ବାହାରୁଛୁ। ଆଉ MLA ଯେଉଁ କରିଛନ୍ତି ଆମ ପାଇଁ ଦୁଇଟା ବସ୍ ସେବା, ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ।
ଆପଣ ଜାଣିଥିବେ, ରେଲୱେ ଦୁର୍ଘଟଣା ଘଟିଲା ପରେ ସବୁ ଟ୍ରେନ୍ ଗୁଡ଼ା କ୍ୟାନସଲ୍ ହେଇଗଲା ଏବଂ ସବୁ ହଜ ଯାତ୍ରୀମାନଙ୍କର ଆଜି ଥିଲା ରିପୋର୍ଟିଂ ଯାଇ କାଲକାଟାର ଇଭିନିଂ ସୁଦ୍ଧା। ତ ସେଇପାଇଁ ଆମେ ଯେତେବେଳେ ମୋତେ ଖବର ଆସିଲା ଯେ କେମିତି ହଜ ଯାତ୍ରୀମାନେ ଯିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ମୁଁ ତୁରନ୍ତ ଦୁଇଟି ବସ୍ ବ୍ୟବସ୍ଥା କଲି, ଏସି ବସ୍, ଯାହାଦ୍ୱାରା ସବୁ ହଜ ଯାତ୍ରୀମାନେ କାଲକାଟା ଯାଉଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଯାଉଛନ୍ତି, ସେଠି ପହଞ୍ଚିବେ ଏବଂ ଶାନ୍ତି ଏବଂ ଭଗବାନ ଯେଉଁ ଗୋଟେ ଖୁସି ଖବର, ଯିବା ପୂର୍ବରୁ ସେମାନେ ଆଲ୍ଲାଙ୍କଠାରେ ପ୍ରାର୍ଥନା କରିଥିଲେ ଯେ କେମିତି ଏଠି ଯେଉଁମାନେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମା ସଦ୍ଗତି ହେବ ଏବଂ ଯେଉଁମାନେ ଚିକିତ୍ସା ହେଉଛନ୍ତି ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଗୋଟିଏ ବାର୍ତ୍ତା ନେଇକି ଯାଉଛନ୍ତି, ଭଦ୍ରକର ଶାନ୍ତି ଶୃଙ୍ଖଳା ଭାଇଚାରା ରକ୍ଷା କରିବା ପାଇଁ ଭଗବାନଠାରେ ହଜ କରିକି ପ୍ରାର୍ଥନା କରିକି ଆସିବେ।